ରାଧେ ରାଧେ। ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆର୍ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଶୁକ୍ରବାର। ଆରୁ ଏଇଟା 2-3 ଦିନ ହେଲା ମୁଇଁ ଆସିଲି ନ, ହେଲେ ଆଗରର ଭିଡ଼ିଓ ମାନେ ଥିଲା ଯେ ଏଟା ସେୟାର କରିଦେଉଥିଲି ଅପଲୋଡ଼ କରି କରି, ଆରୁ ଭିଡ଼ିଓ ଗୁଡ଼ା ନାଇଁ ବନଉଥାଇ। ଆଜି ଫେର୍ ନୂଆ ଷ୍ଟାର୍ଟ କରୁଛେଁ ଭିଡ଼ିଓ। ଆରୁ ହେଟା ତ କାଲିର ଭିଡ଼ିଓ ଦେଖିଲେ ଆପଣମାନେ, ନମିତା ଆମର ଯାଇଥିଲେ। ତ ସେ ଭିଡ଼ିଓ ମୁଇଁ ଏଡ଼ିଟ୍ ବହୁତ ଦିନ କରିଥିଲି ନ ବୋଲୁନ୍ ତ, କେନ୍ ଜାଗା କାଣା ବେଲେ ନି ଜାନି ହୁଏ, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ନି କରୁଥାଇ। ତ ଏଇଟା ତ ଫାଇନାଲି ଆମେ ତ କେଲଗାନେ ଥିଲୁ ବୋଇଲେ ହେଟା ନମିତା କହିଲେ, ଅପଲୋଡ଼ କାଁ ଲାଗି ନି କରବାର୍ ଗୋ କାକି ଭିଡ଼ିଓ ବୋଇଲି ଯେ, ତମେ ଥିଲେ ସିନା ଗୋ କେନ୍ ଜାଗା କେନ୍ଟା ଯେ ବତାବ, ଆଉ ହେନକେ ଗଲେ ଅପଲୋଡ଼ କର୍ମା ବୋଇଲି। ଆଉ ହେଟା ଯେନ୍ ଭିଡ଼ିଓଟା ଯାଇଥିଲା, ହେଟା ନମିତାର ଯେନ୍ ଯାଇଥିଲେ ତ୍ରିପୁରାକେ, ସେନର୍ ଭିଡ଼ିଓ ହେଟା ସବୁ ଥିଲା। ତ ବହୁତ ବଢ଼ିଆ ଜାଗା ମାନେ ହେଇଛେ ବୁଲବାର୍ ଲାଗି। ଆଉ ଯେତ୍କି ବି ଭିଡ଼ିଓ ବନେଇକରି ଆଣିଥିଲି, କନଫରେନ୍ସର ଲାଗି ଯାଇଥିଲି, ଆଉ ତାର୍ ଭିତରେ ଭିଡ଼ିଓ ଟିକେ ବନେଇ ଆଣିଥିଲି ବୋଲିକରି ମୁଇଁ ସେୟାର କରିଥିଲି ଏଇଟା। ଆରୁ ସକାଲୁ କିନି ଚକେଲ ବନେଇଦେଲି। ଏଇଟା ମୁଇଁ କିନି ବାଇଗଣ ଆରୁ ପାତଲଘଣ୍ଟା ଟିକେ ସିଝେଇ ଦେଇଛେଁ, ଭାତ ବସିଛି, କଖାରୁ ବରି ଭାଜୁଛେଁ। ଆର୍ ଏଇଟା କିନି ଆଲୁ, ପୁଟଲ ଆର୍ ବିନ୍ସ କାଟି କୁଟା କରି ପାନିଥି ପକେଇ ଦେଇଛେଁ। ଆଉ ଏଇଟା ବରି ଗୁଡ଼ାକ ଭାଜୁଛେଁ। ଆଉ ଏଇଟା ହଉଛି ଚାଟି ଶାଗ୍। ତ ଆଜି କିନି ହେଟା ସିଝେଇ ଦେଇଛେଁ ବାଇଗଣ ଆର୍ ପାତଲଘଣ୍ଟାକେ, ଏନ୍ତା କରି ରାନ୍ଧିଦେସି ନ ବୋଲଛେଁ ହରବର ତରବରର ଲାଗି। ମୁଇଁ କିନି ଭାବୁଥିଲି କିନି ଯେ ଏଇଟା ଚାଟି ଶାଗ୍ ବୋଲି, ଚାଟି ଶାଗ୍ ନାଇଁ ସେ, ଏଇଟା ହଉଛି ନୁନୁ ଶାଗ୍। ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେସି। ତ ମୁଇଁ ଚାଟି ଶାଗ୍ ହିସାବେ ସବୁ ରେଡ଼ି କରିଛେଁ। ବାଇଗଣ ପାତଲଘଣ୍ଟା ସିଝେଇ କରି ଗ୍ୟାସ୍ ବନ୍ଦ କରିଦେଁ, ଏନ୍ତା ଫୁଟିଗଲା ମୁଇଁ ବନ୍ଦ କରିଦେସି। ଆରୁ ହେଟା ହେଥିର୍ ଲାଗି ମୁଇଁ ଚାଟି ଶାଗର ହିସାବେ ସବୁ ବାଇଗଣ ପାତଲଘଣ୍ଟା ସିଝେଇଛେଁ, ତାପରେ ଯେ ବରି ଭାଜିଛେଁ, ଏଟା ଚାଟି ଶାଗ୍ ବୋଲିକରି। ଆକ୍ଚୁଆଲିରେ ଏଇଟା ହଉଛେ ନୁନୁ ଶାଗ୍। ଚଲବା, ଏନ୍ତା କରି ନୁନୁ ଶାଗ୍କେ ବି ରାନ୍ଧିଦେମା। ତେଲ୍ ସୋରଷୋ ପକେଇଦେଲି, ଏଇଟା ଉଇଲ୍ କାଟିଛେଁ। ଉଇଲ୍ ଦେଇଦେଲି। ଉଇଲ୍ ଦେଲା ପରେ ମିର୍ଚାକେ ବି କୁଟି କୁଟି କରି ଦେଇଦେଲି। ଶାଗ୍ ମୁଇଁ ଚାଟି ଶାଗ୍ ଭାବୁଥିଲି, ପୁରା ଚାଟି ଶାଗ୍ ଏନ୍ତା ଦିଶିନି। ଦେଖୁନ୍, ନୁନୁ ଶାଗ୍ ଆର୍ ଟିକେ ବଡ଼ ବଡ଼ ପତର୍ ଥିସି, ଏଇଟା କଷି ବାଗିଟା କି କେନ୍ତା ଯେ ପୁରା ଛୋଟ ଛୋଟଟା। ତ ଏଇଟା ଶାଗ୍କେ କିନି ଲଗେଇଦେଲି। ଆଉ ଟିକେ ସେଇ ଯୋଉ ବାଇଗଣ ପାତଲଘଣ୍ଟା ତ ସିଝି ଯାଇଛେ, ଆଉ ତାପରେ ଲଗାମା ବରି। ତାପରେ ଟିକେ ହେଇଗଲା ଯେନ୍ତା ସେ ବାଇଗଣ ପାତଲଘଣ୍ଟା ବରି ବୁରା ଦେଇକରି ଦେଖୁନ୍ ରାନ୍ଧିଦେଲି। ଆଜି ସକାଲୁ ତ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଦେଲି। ଏଇଟା କାଣା କଲା ଲାଗିଛି ଗା? ଆଜି ସକାଲୁ ତ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଆଜି ଦିନ ସାରା ବ୍ଲଗିଂ କର୍ମି ବୋଲିକରି, ହେଲେ ହେଟା ଯେତେ ବନେଇଥିଲି ଆରୁ ଭିଡ଼ିଓ ନି ବନେଇନ। ରନ୍ଧା ରୁନ୍ଧି କରି ସାରଲି, ଆଉ ଟିକେ ଗଲା ଆଜ୍ଞା ଆରୁ ଦୀକ୍ଷା ଆସିଲେ, ତାପରେ କିନି ଖାନା ପିନା କର୍ଲୁ, ଆର୍ ଟିକେ ଗଲା ନମିତା ଆସିଲେ। ତାପରେ ଏଟା ଖାଇ ପିଇକରି ଦୁଇପହର ସାରା ଲାଇନ୍ 100 ଥର ଆଜକା ଯାଇଛେ, ଇହାଦେ ଯାକ ଏଇଟା କନଷ୍ଟାଣ୍ଟ ଅଛେ। ଆର୍ ଏତେ ଥର ଲାଇନ୍ ଯାଉଥାଏ ଆଉଥାଏ ଏନି କହନ। ଖୁରିକିନା ମାଜିଦେଲି ଆର୍ ରନ୍ଧା ଘର ଘୁରା ସବୁ ସେ ଗ୍ୟାସ୍ ଚୁଲ୍ହା ଚୁଲି ଯେନ୍ତା ପୁଛି ପୁଛା ଦେଲି କିନି, ଆରୁ ଆସ୍ଲି, ଫେନ୍ ତଲେ ଟିକେ ବସ୍ମି ବୋଲଛେଁ ବେଲକେ ଲାଇନ୍ ଭଟ୍ କରି ପଲେଇଗଲା। କପଡ଼ା ଲତା ଟିକେ ଥିଲା, ଚଉତି ଚଉତା ଦେଲି ଏଟା। ତଥାପି ଲାଇନ୍ ନି ଥାଇ, ଆଡ଼େ ଠାଡ଼େ ରଖି ରୁଖା ଦେଇଛେଁ ଏଟା। ଆରୁ ଆଜ୍ଞା ଆରୁ ଦୀକ୍ଷା ଫେନ୍ ଇହାଦେ ଦୀକ୍ଷା ଟିଉସନ୍ ଯେନ୍ତା ସଲା, ଚିନି ଟିକେ ନି ଥାଇ ବେଲେ ଯାଇଛନ୍। ଆଉ ଟାଇମ୍ ଇହାଦେ କେତେ ହଉଛେ କହେମି? 7 ବାଜିକରି 15 ମିନିଟ୍ ହେଇଗଲାନ। ଆର୍ ରାନ୍ଧି ରୁନ୍ଧା ଦେଲେ ଟିକେ ଯିମୁ ଉପରେ ଟିକେ ବସ୍ମୁ ବୋଲଛୁଁ, ଉପରେ ବଢ଼ିଆ ପବନ ମାରୁଛେ ବେଲେ ଟିକେ ଯିମା ଆର୍ ବସ୍ମା ବୋଲଛୁଁ। ନମିତା, ଧୁଇଲ ବେଲଗୋ ଛାତ୍କେ? ଏଁ? ଏଁ? ଧୁଇଲ? ବାଢ଼ୁନ୍ ସରକ ସରକ କରୁଥିଲା ଯେ। ଧୁଇଛ? କାଁ କରବାର୍ ଲାଗି? ଶୁଇବାର୍ ଲାଗି, ବସବାର୍ ଲାଗି? ଏତ୍କି ଗରମ ନି ଲାଗବାର୍ ତାହେଲେ। ଗଲା ବର୍ଷ ତ ଛାତ୍ ନେ ଆମେ ଶୁଇ ଦଉଥିଲୁ, ପୁରା ସକାଲ ପାଇ ଯାଉଥିଲା। ଇଥର ଆଜ୍ଞା ନି ବୋଲଛନ୍। ଏଁ? ହଁ, ଦେଖିଲି ନ ଷ୍ଟାଟସ୍। ଆଲୁ ସିଝିଛି? ଏଇଟା କାଢ଼ି ଦଉନ, ଏଠି ପାତଲଘଣ୍ଟା ଗଡ଼ଗଡ଼େଇ ଦେମା। ଆରୁ ଏଇଟା କିନି ସୁଜି ଆର୍ ସେମିଆକେ ତେଲ୍ ଥି ଭାଜିକି ରଖିଦେଇଛେଁ, ହେଦିନେ ମୁଗ୍ ଭାଜିଲି ଯେ। ଏଇଟା ମୁଗ୍ ଦୁରା ଭାଜିଛେଁ। ଆଉ ଏଥିରେ ଗୁଢ଼ି ମାଟି ବି ସବୁ ବେଟି ବୁଟା ଦେଲିନ, ପୁରା କ୍ଲିନ୍ କରିଦେଇଛେଁ, ଖାଲି ଦଲବାର୍ ବାକି ଅଛେ।
The next day.
ଅଲୁଆ ଚଉଲ୍ ଦୁରା ଝୁନଗା ଟିକେ ବତୁରେଇ ଦେଇଥିଲି, ତ ଏଇଟା ସକାଲୁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆଉ ଚିନି ଟିକେ ନୁନ୍ ଟିକେ ଦେଇକରି ସେ ଦୁଧରା ଟାଇପ୍ର ଏଇଟା ବନେଇ ଦଉଛୁଁ, ଝୁନଗାର ଦୁଧରା ଫୁଲକି ପିଠା। ତ ଏନ୍ତା କରି ଦେଖୁନ୍, ଏଇଟା ଚିନି ଦେଇଦେଲେ ଜଲ୍ଦି ଟିକେ ଲାଲ୍ ହେଇଯାଏସି, ଆଉ ଯୋ ହାଇ ଫ୍ଲେମ୍ରେ କଲେ ଟିକେ ପୁଡ଼ଲା ଭଳିଆ ହେଇଯାଏସି। ତ ଏନ୍ତା କରି ଏଇଟା ଖାଇଲୁ ପିଇଲୁ। ଆରୁ ଏଇଟା ଦେଖୁନ୍, ମାଛ ଅନା ହେଇଛି, ଆରୁ ଏଇଟା ଫୁଲକୋବିର ଭଜା ହେବା, ଭେଣ୍ଡି ଖଟା ହେବା। ଘରକେ ଆମର ଆଜି ଗେଷ୍ଟ ଆସୁଛନ୍, ଆଉ ଗେଷ୍ଟ ମାନଙ୍କୁ ଆଉ ଭିଡ଼ିଓ ଗୁଡ଼ା ନାଇଁ ବନେଇନ, କିଏ ଆସିଛନ୍ କାଣା ଟିକେ ଆଗକେ କହିମି। ତ ଏନ୍ତା କରି ଦେଖୁନ୍, ମାଛ ମୁଚା ରାନ୍ଧୁଛନ୍।
The next day.
ଆରୁ ଗାଧେଇ ଦେଲି, ଆରୁ କପଡ଼ା ଲତା ବି କାଚିଛେଁ ବହୁତଟେ। ଆଜି ଯେ ବାଦଲିଆ ପାଗ କରିଛେ, ପୁରା ସକାଳଟାକୁ ପୁରା ଅନ୍ଧାର କରି ଆଇଛେ। ଆଉ ସକାଳୁ 6:30 ବଜେ ଆଡ଼େ ଆଜ୍ଞା, ଦୀକ୍ଷା, ନମିତା ସବୁ ସ୍କୁଲ କଲେଜ ଗଲେନ ଏଇଟା। ଆରୁ ମୁଇଁ କିନି ହେଟା ଯେନ୍ଟାକି କହିଲି, ଏଇଟା ଗାଧେଇ ଗୁଧା କରି ପୂଜା ପାଠ କରିଦେଲିନ। ଆଜ୍ଞା ବି କରିଦେସନ୍, ବାକି ଆଜି ହରବରେ ତରବରେ ଗଲେ ବୋଲିକରି ନି ପୂଜା କରିନ। ତ ମୁଇଁ ପୂଜା ପାଠ ଇହାଦେ ଏଇଟା କରିଦେଇ ସାରିଲି। ଆରୁ ଇହାଦେ ଏତ୍କା ମୋର୍ ଲାଗି କାଣା ଟିକେ ବନାମି, ଖାଏମି, ଜାଣା ହଉ ଜଲଖିଆ ପତର। ଆରୁ ଆଜ୍ଞା ଆରୁ ଦୀକ୍ଷା ନମିତା କିନି ସେ ଚୁଡ଼ା କଦଲୀ ଚିଟକି କରି ଖାଇକରି ଗଲେ। ଆରୁ ମୁଇଁ ବି ଏଇଟା କଦଲୀ ଅଛି, ତ କଦଲୀ ଚୁଡ଼ା ହେନ୍ତା ଚିଟକି କରି ମୁଇଁ ବି ଖାଇଦେମି ନ। ଆର୍ ମୋର୍ ଏକଲା ଲାଗି ହେଲେ କାଣା ବନାମି? ଆଉ ମୁଗ୍ ଥିଲା, ମୁଗ୍ ଭାଜିଥିଲି, ଦଲି ନମିତାର ମୁଇଁ ମିଶିକିରି ଦଲିଥିଲୁ। ଆଉ ମୁଗ୍ ଭାଜିଥିଲି ଯେ ଏଇଟା ପାଛିରି ପୁଛରା ଦେଲି, ଏଇଟା ଗାଧି ଗଲି। ଦୁଇ ଡବା ହେଇଛେ ଏନେ, ଗୋଟେ ଡବା ଆର୍ ଗୋଟେ ଡବା ଥି ପେକ୍ ହେଇଛେ। ଦେଶୀ ମୁଗ୍ ଦାଏଲ୍ର ଟେଷ୍ଟ ହିଁ କିଛି ଅଲଗା। ତ ଦାଏଲ୍ ଦୁରା ଏଇଟା ମୁଇଁ କାଢ଼ିଛେଁ, ଦାଏଲ୍ ରାନ୍ଧମି। ଗଞ୍ଜ ଥି ଏକା ରାନ୍ଧମି ନ, ପ୍ରେସର୍ କୁକର୍ ଥି ନି ରାନ୍ଧେ। ଗଞ୍ଜ ଥି ରାନ୍ଧବାର୍ ଟେଷ୍ଟ ହିଁ ଅଲଗା କିଛି। ଆରୁ ପ୍ରେସର୍ କୁକର୍ରେ ରାନ୍ଧଲେ କାଣା ହେସି କହୁନ୍ ତ, ଟିକେ ଘେଙ୍ଗଲାଲା ଟାଇପ୍ର ହେସି। ଆର୍ ଗଞ୍ଜରେ ରାନ୍ଧଲେ କିନି ବଢ଼ିଆ କରି ସିଝସି। ଆର୍ ମୁଇଁ କଞ୍ଚା ବତରିଆ କରି ଭାଜସି କିନି ବୋଇଲେ ଜଲ୍ଦି ହେଇଯାଏସି, ଆର୍ ତାର୍ ଟେଷ୍ଟ ଗୋଟେ ବି ଅଲଗା। କଞ୍ଚା ବତରିଆ କରି ଭାଜିଲେ ବଢ଼ିଆ ଲାଗ୍ସି। ଦେଖୁନ୍, ବାଦଲିଆ କରୁଛି, ହାଡ଼େ ବାଦଲ ଢାପି ଦେଇଛେ ହେଟା। ତ ଯାଏସି କପଡ଼ା ଲତା ପହିଲା ଶୁଖେଇଦେମି, ପଛେ ଖାଏମି। ଯିଏ ଆସିଥିଲେ, ମୋର୍ ମାମୁର୍ ଝି ଘରେ ଆସିଥିଲେ। ମୋର୍ ମାମୁର୍ ଝି ମ୍ୟାରେଜ୍ କଲାନ, ଆରୁ ମୋର୍ ମାମୁର୍ ଝି ଆର୍ ତାର୍ ହଜବେଣ୍ଡ କରି ଆସିଥିଲେ, ରିକା ଆରୁ ଅଜିତ କରି। ତ ହେଟା ତାଙ୍କର୍ ଲାଗି ରନ୍ଧା ରୁନ୍ଧି କଲୁ। ଆମର୍ ଲାଗି ଫାଇନାଲି ହେଟା ମାଛ୍ ଆନି ପଲେଇଥିଲୁ ନ, ତ ସେମାନେ ଆସ୍ଲାକେ ଫେନ୍ ଚିକେନ୍ ବି ଆନ୍ଲୁ। ନି ଆନ, ହେତ୍କି ଥି ହେଇଯିବା ନ ବୋଲୁଥିଲେ, ତ ଚିକେନ୍ କଷା ବି ଟିକେ କରିଦେଲି। ଆଉ ଏନ୍ତା କରି ଖାନା ପିନା କରି କରି ବେଲୁ 4 ବଜେ ତକ୍ ଗଲେ। କଥାବାର୍ତ୍ତା ହେଇକରି ବହୁତ ବଢ଼ିଆ ଲାଗ୍ଲା। ଆସ୍ଲି, ପହେଲା ହେଇକରି ଆସିଥିଲି ରିକା ଆରୁ ଅଜିତ। ଆର୍ ଆମର୍ ରିକା କିନି ଡକ୍ଟର ଅଛି। ଆର୍ ମୋର୍ ବଡ଼୍ ମାମା ଘରେ କିନି ଟିଟଲାଗଡ଼େ ରହେସନ୍। ତ ତାଙ୍କର୍ ଦୁଇଟା ଝି, ଦୁଇ ଜଣ ଡକ୍ଟର ଅଛନ୍। ତ ହେନେ ପାଖେ ପାଖେ ନ ହସ୍ପିଟାଲ ମାନଙ୍କୁ ଜବ୍ କରୁଛନ୍ ବୋଇଲେ ଟିଟଲାଗଡ଼େ ନ ରହିଯାଏସନ୍। ବହୁତ ଖୁସି ଲାଗଲା ଆସ୍ଲି ଯେ। ବାଦଲିଆ କରିଛି ଆର୍ ଭଟାନେ ଶୁଖେଇନି ବି, ତ ଏଟାକେ ରଖି ରୁଖା ଦେମା। କଦଲୀ, ଲିଆ, ଚୁଡ଼ା ମିକ୍ସ କରିକିରି ମୁଇଁ ଧରି ଆସିଛି, ଜଲଖିଆ ଖାଇଦେମି। ଆର୍ ଏଇଟା କାଣା ହେଇଛେ, ସେ ଇନସର୍ଟରେ ମୁଇଁ ଆପ୍ରେ କିନି ଏଡ଼ିଟ୍ କରସି କିନି ବୋଇଲେ ହେଦିନ କାଣା ହେଇଛେ, ସେ ମିରର୍ ସେଟିଂ କିନି ବିଲକୁଲ ହଟେଇ ଦେଇଛି, ତ ସବୁ ଡେବ୍ରିଆ ଡେବ୍ରିଆ ଲାଗୁଛେ ଆପଣମାନଙ୍କୁ। କାଁ କର୍ମା କହୁନ୍? ଆଉ ରାଇଟ୍ ଲେଫ୍ଟ କରିନି ହେବାର୍ ନ କେନ୍ତା ଯେ ଦେଖମା, ଅଲଗା ଆପ୍ ଗୁଟେ ଡାଉନଲୋଡ଼୍ କରି କରି ଭିଡ଼ିଓ ଏଡ଼ିଟ୍ କର୍ମା। ଏଇଟା ପଣସ ଆଲୁର ତରକାରୀ ବନଉଛନ୍ ଆଜି ନମିତା। ଅଦା, ଲେସୁନ୍, ଜିରା, ଧନିଆ ପୁରା ଦେଶୀ ଷ୍ଟାଇଲ୍ରେ ବାଟି କରି ତରକାରୀ କରୁଛନ୍ ସୋରଷୋ ତେଲରେ। ଆଉ ଖୁସବୁ ତ ମସ୍ତ ଆସୁଛେ। ଖାଲି ବିରିୟାନୀ ପାଉଡ଼ର, ସରି, ମସଲା ଟିକେ ବାଗିର୍ ଦେଇ ଦେଇଛୁଁ, ଆଉ ବାକି ନହେଲେ ପୁରା ଦେଶୀ ଷ୍ଟାଇଲ୍ରେ ସବୁ ରନ୍ଧା ହଉଛି। ତ ଏଟା ନମିତା ଆଜକା ରନ୍ଧା ବଢ଼ା କରୁଛନ୍। ଆର୍ ଇଆଡ଼େ ଆଜ୍ଞା ଆର୍ ଦୀକ୍ଷା ଅଛନ୍, ଦୀକ୍ଷା ପଢ଼ୁଥିଲା। ତ ଚାଲୁନ୍ ଯୋଉ ଯିମା, ଇମାନେ କାଣା କାଣା କରୁଛନ୍ ଯେ ଦେଖମା। ଏଦି ଆରୁ ଦୀକ୍ଷା ଏନ୍ତା ମୁହଁକେ ଯେନ୍ତା କରିଦେଲା, ଆଜ୍ଞା ବି ଟିକେ ମୁହଁ କେନ୍ତା କରିଦେଇଛନ୍। ଭିଡ଼ିଓ ଟିକେ ବନେଇ ଦିଆ ବେଲେ ଏତେ ହଦ୍ରିସନ୍ ଏମାନେ ଯେ ନି କହନ, କାଁ କହେମି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଫାଇନାଲି ନମିତା ତରକାରୀ କରିଦେଲିନ ଆର୍ ଖୁସବୁ ମସ୍ତ ଆସୁଛେ, ଟେଷ୍ଟ ବି ଲାଗ୍ବା। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଭଲ ଲାଗିଛେ ବୋଲେ ଲାଇକ୍ କରିବେ। ରହିଲି, ବାଏ।